ପୁରୀରେ ପହଞ୍ଚିଲା।
ଭାଇ, ଟିକେ ହାତ ପକେଇ ଦିଅ। ଧରିବ ନା ଆଉ।
ଆଜ୍ଞା।
ଏ ଭିତରୁ ଯାଉନି ରେ।
ହଁ, ଆମର କନେକ୍ଟ ହେଇଯାଇଛି।
ଭିତରୁ ଯାଉନି।
ବହୁତ ଖୁସିର ଖବର, ଆମର ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ଆସିକିରି ପହଞ୍ଚି ଯାଇଛି। ଆଉ ଆମର ହେଲ୍ଥ କେୟାର ୱାର୍କରମାନଙ୍କୁ ପ୍ରଥମ ଫେଜ୍ରେ ସେଟା ଦିଆ ହେବା ପାଇଁ ଆସିଛି। ନେକ୍ସଟ ଫେଜ୍ ଯେଉଁଟା ହେବ, ଆମର ନେକ୍ସଟ ଫେଜ୍ ଅନୁଯାୟୀ ସବୁ ଆସିକିରି ଭ୍ୟାକ୍ସିନ୍ ଆସୁଥିବ, ପୁଣି ଦିଆ ହେଉଥିବ। ଏଇଭଳିଆ ଆମର ଅଛି। ଆମର ଆଜି 7000 ଭ୍ୟାକ୍ସିନ୍ ଦିଆହେଇଛି। 7000 ଭ୍ୟାକ୍ସିନ୍ ଆଜି ଆସିଛି।
ସାର୍, 10,779 ଜଣ ଲୋକଙ୍କୁ ଦିଆହେବାର ଅଛି ପ୍ରାଥମିକ ସ୍ତରରେ। ତେବେ 68ଟି କାଉଣ୍ଟର ଅଛି, କିଭଳି ଭାବରେ କାଲି ପଠାଯିବ, ବୈଠକ କରାଯାଇକି ତା କିଭଳି ତାର ସିଷ୍ଟମ ରହିବ, ସବୁଠି କେମିତି ବ୍ୟବସ୍ଥା କରାହେଇଛି?
ଆମର ସେଇଟା ଯେଉଁ ବ୍ୟବସ୍ଥା ହେଇଛି, ସେଇଟା କାଲି ଟାସ୍କ ଫୋର୍ସ ମିଟିଂ ଆମର ହେବ। ଟାସ୍କ ଫୋର୍ସ ମିଟିଂରେ, କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ମିଟିଂରେ ଆମର ସେଇଟା ଡିସାଇଡ଼୍ କରାଯିବ। ସବୁ PHC ଗୁଡ଼ାକୁ ଆଉ ଆମର ପୁରୀରେ ଯେଉଁ ଦୁଇଟା ସେଣ୍ଟର ଅଛି, ସେଠିକି କେତେ କେତେ ଦିଆଯିବ, ଫାର୍ଷ୍ଟ ଫେଜ୍ରେ କେତେ ଜଣ ନେବେ। ନେକ୍ସଟ ଭ୍ୟାକ୍ସିନ୍ ପୁଣି ଆସିଯିବ। ସୋ ଏଇଟା ସରିଲା ବେଳକୁ ନେକ୍ସଟ ଭ୍ୟାକ୍ସିନ୍ ଆସିଯିବ, ସେତେବେଳକୁ ଆମକୁ ପୁଣି ଅନ୍ୟମାନଙ୍କୁ ବି ଦିଆଯିବ। ସେ ଅନୁଯାୟୀ ଆମେ ଲାଇନ୍ ଲିଷ୍ଟିଂ ତିଆରି କରିକିରି ସେ ଅନୁଯାୟୀ ଆମେ ସେମାନଙ୍କୁ।
ସାର୍, ବିଭିନ୍ନ ଜିଲ୍ଲାରେ ଯୋଉ ରହିବ, ସେଠି ଆଇସୋଲେଟ୍ ଫ୍ୟାସିଲିଟି ଅଛି, କିଭଳି ଭାବରେ ରହିବ ଯୋଉ ଭ୍ୟାକ୍ସିନ୍, ସେଠି ସମସ୍ତ ବ୍ୟବସ୍ଥା ଅଛି?
ସବୁଠି ବ୍ୟବସ୍ଥା।
ବିଭିନ୍ନ ସ୍ଥାନରେ ରହିବ।
ସବୁଠି ବ୍ୟବସ୍ଥା ଅଛି। କୋଲ୍ଡ ଷ୍ଟୋରେଜରେ ସବୁଠି ରଖାଯାଉଛି, ଭ୍ୟାକ୍ସିନ୍ ରଖାଯାଉଛି। ସେଠୁ ସବୁ CHC ଗୁଡ଼ାକୁ ଆମକୁ ଡେଲିଭରି କରାଯିବ, ଭ୍ୟାକ୍ସିନ୍ ଡେଲିଭରି କରାଯିବ। ଆଉ ସେଠି ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେ ପଏଣ୍ଟରେ ସେଠି ଦିଆଯିବ, ଭ୍ୟାକ୍ସିନ୍ ଦିଆଯିବ।